ନେବାର କଥା ଆଉ ଟାଟା ବିରୁଦ୍ଧରେ କେସ୍ କରିକି ଜେଲ ଭିତରେ ଭରିବା କଥା। ଜୋର ଜବରଦସ୍ତି ଯେତେ ପଇସା ଜନସାଧାରଣଠୁ ଅସୁଲ କରାଯାଇଛି, ବିଜୁଳି ଶୁଳ୍କ ମାଧ୍ୟମରେ ଘରମାନଙ୍କୁ ସିଜ୍ କରାଯାଇଛି, ବିଜୁଳି କଟା ହେଇଛି, ଗରିବ ଲୋକମାନେ କରିପାରନ୍ତି, ମିଡିଲ କ୍ଲାସ ଲୋକମାନେ ଜାଣନ୍ତି, ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ଗୁଡାକ, ଛୋଟିଆ ଛୋଟିଆ ଶିଳ୍ପ ଗୁଡାକ ବନ୍ଦ ହେଇଯାଉଛି ଇଲେକ୍ଟ୍ରିକ ପାଇଁ, ଏମାନଙ୍କର ପ୍ରାଦୁର୍ଭାବ ପାଇଁ। Who are they to take? ଏବଂ ବିଜେପି ଯୋଉ ସରକାର ଯୋଉ ଭଳିଆ ବ୍ୟବହାର କରୁଛି, ସେଥିପାଇଁ ଟାଟା କମ୍ପାନୀ ଭଳିଆ କମ୍ପାନୀ ସାହସ କରିପାରୁଛନ୍ତି। ଏ କମ୍ପାନୀ ମାନଙ୍କର ସରକାର ବିଜେପି ସରକାର, ସେ କେନ୍ଦ୍ର ହଉ ରାଜ୍ୟ ହଉ, କମ୍ପାନୀକୁ ସେତେ ପାୱାର ଦେଲା କି? ପୋଲିସ ପାୱାର କାହିଁକି ଦିଆହଉଛି କମ୍ପାନୀ ମାନଙ୍କୁ ଓଭର ପିପଲ? ଲୋକଙ୍କୁ ଗଭର୍ଣ୍ଣ କରିବା ପାଇଁ ବିଜୁଳି ବିତରଣ ବିଭାଗରେ ପୋଲିସ ପାୱାର କାହିଁକି ତାଙ୍କୁ ଦିଆଯାଉଛି? ଏଟା ଗଣତନ୍ତ୍ର, ଏଇଟା ସ୍ୱାଧୀନ ଭାରତବର୍ଷ, ଏଠି ସ୍ୱାଧୀନତାର ସମ୍ମାନ, ସମ୍ବିଧାନର ସମ୍ମାନ ଅଛି। ଲଜ୍ଜା ଲାଗୁଛି, କଣ କରିବା, ସେମାନେ ଜିତୁଛନ୍ତି, ଏଥିରେ ଆମେ କଣ କରିପାରିବା?
ଆଗାମୀ କଂଗ୍ରେସର ଷ୍ଟାଣ୍ଡ କଣ ରହିବ ଆକୁ ନେଇକିରି?
ଆଗାମୀ ଦିନରେ କଂଗ୍ରେସ ସରକାର ଯେବେ ବି ଆସିବ, ବିଜୁଳି ସରକାର ଚଳେଇବ, ଟାଟା କମ୍ପାନୀ ନୁହଁ କି କୌଣସି କମ୍ପାନୀ ନୁହଁ। ଯୋଉଠି ଗୋଟେ ଏସେନ୍ସିଆଲ କମୋଡିଟିରେ ଯାଉଛି ବିଜୁଳି, ଯେମିତି ପାଣି ସେମିତି ବିଜୁଳି। ସେ ବିଜୁଳିକୁ ଆପଣ ଯଦି ବ୍ୟବସାୟରେ ପରିଣତ କରିଦେବେ, ବ୍ୟବସାୟରେ ପରିଣତ କରିଦେଲେ ଲୋକ ବିଜୁଳି ନ ପାଇଲେ ଚଢିବେ କେମିତି? ବିକାଶଶୀଳ ଦେଶରେ, ବିକାଶଶୀଳ ବିଶ୍ୱରେ ଯଦି ଗାଁ ଗାଁରେ ବିଜୁଳି ଆଲୁଅ ଫ୍ରି ଲୋକ ପାଇବେନି, ପାଠ କେମିତି ପଢିବେ? ସ୍କୁଲ କେମିତି ଚାଲିବ? ଅଧ୍ୟବସାୟ କେମିତି କରିବେ? ଏଲ୍ଆଇ ପଏଣ୍ଟ କେମିତି ହେବ? ଯୋଉଠି ନଦୀ ନାହିଁ, ଜଳସେଚନର ସୁବିଧା ନାହିଁ, ସେଠି ତ LI point is the hope, borewell is the hope, କେମିତି ହେବ?
ସେ କଂଗ୍ରେସ କଣ କରିବ ଆଗାମୀ ଦିନରେ, ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି?
ଏଇ ସବୁ ଜିନିଷ ପାଇଁ ଆମେ ଆନ୍ଦୋଳନ କରିବୁ। ଆମେ ଆନ୍ଦୋଳନାତ୍ମକ ଭୂମିକା ଯେତେବେଳେ କରିବୁ, ଆମର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ହବାର ଅଛି, ଆମେ ଚେଷ୍ଟା କରୁଛୁ ଜାନୁଆରୀ ଭିତରେ କରିବା ପାଇଁ। ସବୁ ସଂଗଠନ ହେଲା ପରେ ଟ୍ରେନିଂ ପ୍ରୋଗ୍ରାମ ହବ। ଆମେ 5ଟା 10ଟା ଆଇଟମ ଯାହା ବି ଭାବିକରି ପ୍ରୋଗ୍ରାମରେ ଡିସାଇଡ କରୁ, ତାକୁ ନେଇକି ଅନବରତ ଆନ୍ଦୋଳନ ଚଳିବ, ଜେଲ ଭର ହବ, ଲଢେଇ ହବ, ସରକାରର ବିକଳ୍ପ ସବୁ ତିଆରି ହେବ।
ସାର୍, ଆପଣଙ୍କର ବ୍ଲକ ଆଉ ଇଏ ଜିଲ୍ଲାଟା ବି
ଏ ଭିତରେ ହେଇଯିବ ବ୍ଲକ ଥିଲା।